ବଡ଼ ଭାଇଙ୍କଠାରୁ କାହିଁକି ଅଲଗା ହୋଇଯାଇଥିଲେ ଧୋନୀ? କାହିଁକି ନିଜ ଭାଇ ବିଷୟରେ କିଛି କହୁନାହାନ୍ତି ଧୋନୀ? ଅସଲ ସତ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଭାରତୀୟ ଟିମ୍ର ଜଣେ ପୂର୍ବତନ ସଫଳ ଅଧିନାୟକ ହେଲେ ମହେନ୍ଦ୍ର ସିଂ ଧୋନୀ। କ୍ୟାପ୍ଟେନ୍ କୁଲ୍ ଭାବେ ସେ ବେଶ୍ ପରିଚିତ। ଧୋନୀଙ୍କ ନିଆରା ଅନ୍ଦାଜ ଯେମିତି ଫ୍ୟାନ୍ସଙ୍କୁ ଆକୃଷ୍ଟ କରେ, କେତେବେଳେ କେଉଁ ରୂପ ଧାରଣ କରନ୍ତି ଧୋନୀ, ତାହା ବି କାହାକୁ ବୁଝାପଡ଼େନି। କ୍ରିକେଟରେ ପ୍ରତିଟି ସଟ୍ କେମିତି ଖେଳିବା ଉଚିତ, କେମିତି ଟିମ୍ ପରିଚାଳନା କରିବା କଥା, ସେ କୌଶଳ ଧୋନୀଙ୍କୁ ବେଶ୍ ଭଲ ଭାବେ ଜଣା। ତେବେ ଧୋନୀଙ୍କ ବଡ଼ ଭାଇ ନରେନ୍ଦ୍ର ସିଂ ଥିଲେ ମଧ୍ୟ ତାଙ୍କ କଥା କୌଣସି ଜାଗାରେ ଆଲୋଚନା ହୋଇନଥାଏ। ଏପରିକି 2016 ସେପ୍ଟେମ୍ବର 30ରେ ଧୋନୀଙ୍କ ବାୟୋପିକ୍ ମୁକ୍ତିଲାଭ କରିଥିଲା। ଧୋନୀଙ୍କ ବାସ୍ତବ ଜୀବନର କାହାଣୀ ସିନେମାରେ ରୂପାନ୍ତରିତ କରାଗଲା ପରେ ଦର୍ଶକ ତାଙ୍କ ବିଷୟରେ ଅନେକ କିଛି ଜାଣିପାରିଥିଲେ। ସିନେମାରେ ବିଶ୍ୱକପ୍, ତାଙ୍କ ବାପା, ମା, ଭଉଣୀ, ପ୍ରେମିକା ଓ ସ୍ତ୍ରୀ, ସାଙ୍ଗସାଥୀ ସମସ୍ତଙ୍କ ବିଷୟରେ କିଛି ନା କିଛି ରହିଛି। ହେଲେ ତାଙ୍କ ବଡ଼ ଭାଇଙ୍କ ବିଷୟରେ ଆଲୋଚନା କରାଯାଇନଥିଲା। ବହୁ ଚର୍ଚ୍ଚିତ ଧୋନୀଙ୍କ ଉପରେ ଆସିଥିବା 2016ରେ ସୁଶାନ୍ତ ସିଂ ରାଜପୁତ ଅଭିନୀତଙ୍କ ଫିଲ୍ମରେ କାହିଁକି ଆଦୌ କୁହାଯାଇନଥିଲା ଧୋନୀଙ୍କ ଭାଇଙ୍କ କଥା? ମହେନ୍ଦ୍ର ସିଂ ଗୋଟିଏ ଭାଇ ଓ ଗୋଟିଏ ଭଉଣୀ ଅଛନ୍ତି। ଭାଇ ଭଉଣୀ ବଡ଼ ହୋଇଥିବା ବେଳେ ମାହି ସମସ୍ତଙ୍କଠାରୁ ସାନ ଅଟନ୍ତି। ଧୋନୀଙ୍କର ବଡ଼ ଭାଇ, ଯାହାଙ୍କ ନାମ ନରେନ୍ଦ୍ର ସିଂ ଧୋନୀ। ନରେନ୍ଦ୍ର ଅକ୍ଟୋବର 22, 1971 ମସିହାରେ ଜନ୍ମଗ୍ରହଣ କରିଥିଲେ। ଯେତେବେଳେ ନରେନ୍ଦ୍ର ସିଂ ଘରୁ ବାହାରି ଯାଇଥିଲେ, ସେତେବେଳେ ଧୋନୀଙ୍କୁ ମାତ୍ର 10 ବର୍ଷ ହୋଇଥିଲା। ଏକ ପୁରୁଣା ସାକ୍ଷାତକାରରେ ନରେନ୍ଦ୍ର ତାଙ୍କ ଭାଇଙ୍କ ବାୟୋପିକ୍ରେ ତାଙ୍କ ଅନୁପସ୍ଥିତି ବିଷୟରେ କହିଥିଲେ। ଧୋନୀଙ୍କ ଜୀବନ ଏବଂ କ୍ୟାରିୟରରେ ତାଙ୍କର ପ୍ରମୁଖ ଭୂମିକା ନଥିବାରୁ ସେ ଏହି ଚଳଚ୍ଚିତ୍ରରେ ନାହାନ୍ତି ବୋଲି ନରେନ୍ଦ୍ର କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଫିଲ୍ମଟି ତାଙ୍କ ପରିବାର ନୁହେଁ, ମାହିଙ୍କ ବିଷୟରେ ଥିଲା। ଯଦିଓ ମାହିଙ୍କ ଜୀବନରେ ମୋର କୌଣସି ଅବଦାନ ନାହିଁ, ଫିଲ୍ମରେ ଏହାକୁ ପ୍ରଦର୍ଶନ କରିବା କଷ୍ଟସାଧ୍ୟ ହୋଇଥାନ୍ତା। ରୋଚକ କଥା ହେଉଛି, ଧୋନୀ ମଧ୍ୟ ନିଜ ବଡ଼ ଭାଇଙ୍କ ବିଷୟରେ କୌଣସି ଜାଗାରେ ପଦୁଟିଏ ବି କହିନାହାନ୍ତି। ଧୋନୀଙ୍କଠୁ ତାଙ୍କ ବଡ଼ ଭାଇ ନରେନ୍ଦ୍ର ସିଂ 10 ବର୍ଷ ବଡ଼। ତିନି ଭାଇ ଭଉଣୀଙ୍କ ମଧ୍ୟରୁ ସେ ସବୁଠୁ ବଡ଼। ତେବେ 1991 ମସିହାରେ ନରେନ୍ଦ୍ର ପରିବାରଠୁ ଦୂରେଇ ଯାଇଥିଲେ। ରାଞ୍ଚିରେ ବିବାହ କରି ତାଙ୍କ ସ୍ତ୍ରୀଙ୍କ ସହ ରହୁଛନ୍ତି। ସେ ରାଜନୀତିରେ ସକ୍ରିୟ ଅଛନ୍ତି। ପରିବାରଠାରୁ ଦୂରେଇ ଯାଇଥିବାରୁ ନରେନ୍ଦ୍ରଙ୍କ ବିଷୟରେ ତାଙ୍କ ପରିବାର ହୁଅନ୍ତୁ କି ସେ ନିଜେ କୌଣସି ମନ୍ତବ୍ୟ ଦିଅନ୍ତି ନାହିଁ। Bureau report, Odia Express.